କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଦୁଃଖ ସରି ସୁଖ ଫେରିବାକୁ ଯାଉଅଛି। କାରଣ କର୍ମଫଳର ଦାତା ନ୍ୟାୟର ଦେବତା ଶନିଦେବ 15 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ କିଛି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ 15 ନଭେମ୍ବର ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେବେ ଶନିଦେବ 15 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେବେ, କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ ଶନିଦେବ ଆପଣଙ୍କର ରାଶିରେ କେଉଁ ସ୍ଥାନରେ ବକ୍ରିରୁ ମାର୍ଗୀ ହେବେ, ଆଉ ଯେବେ ଶନିଦେବ ମାର୍ଗୀ ହେବେ ଆପଣଙ୍କର ରାଶିରେ ଶନିଦେବଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନରେ ପଡ଼ିବ, ଆଉ 15 ନଭେମ୍ବର ଠାରୁ ଶନିଦେବ ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆଉ ତା ସହିତ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା ଏବଂ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ନଭେମ୍ବର ମାସ 15 ତାରିଖ ଠାରୁ ଶନିଦେବ ଆପଣଙ୍କର ପ୍ରଥମ ଘରେ ବକ୍ରିରୁ ମାର୍ଗୀ ହେବେ ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ, ତୃତୀୟ ଘରେ ଏବଂ ଆପଣଙ୍କର ଦଶମ ଘରେ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ। ଦେଖନ୍ତୁ, ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ ଆପଣଙ୍କର ପ୍ରଥମ ଘରେ, ଯଦି ଆପଣମାନେ କୌଣସି ଜିନିଷ ପାଇବା ପାଇଁ ବହୁତ ଦିନ ଧରି ଅପେକ୍ଷାରେ ରହିଥିଲେ କିମ୍ବା ଆପଣ ଲୋକମାନଙ୍କ ଠାରୁ ସମ୍ମାନ ପାଇବାକୁ ଚାହୁଁଥିଲେ, ଆଉ ତା ସହିତ ଯଦି ଆପଣମାନେ ନାମ ଅର୍ଜନ କରିବାକୁ ଭାବୁଥିଲେ, ଆଉ ଯଦି ଆପଣଙ୍କର ଜୀବନରେ ଆପଣମାନେ ସୁଖ ଶାନ୍ତି ପାଇବାକୁ ଚାହୁଁଥିଲେ କିନ୍ତୁ ଆପଣଙ୍କୁ ସୁଖ ଶାନ୍ତି ମିଳୁନଥିଲା ଏବଂ ଆପଣଙ୍କର ପର୍ସନାଲିଟିକୁ ଭଲ ବନାଇବାକୁ ଚାହୁଁଥିଲେ କିନ୍ତୁ ଆପଣଙ୍କୁ ଶୁଭ ସମୟ ମିଳୁନଥିଲା, ଆଉ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯଦି କୌଣସି ବି ରୋଗ ସମସ୍ୟା ଲାଗିକି ରହୁଥିଲା, ଏସବୁ ସମସ୍ୟା ଯଦି ଆପଣଙ୍କର ଜୀବନରେ ଲାଗିକି ରହୁଥିଲା, ତାହେଲେ ନଭେମ୍ବର ମାସ 15 ତାରିଖ ଠାରୁ ଯେବେ ଶନିଦେବ ଆପଣଙ୍କର ପ୍ରଥମ ଘରେ ଶଶ ନାମର ରାଜଯୋଗ ବନାଇକି ଯେବେ ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କର ଜୀବନରେ ଲାଗିକି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା, ସେ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ନଭେମ୍ବର ମାସ 15 ତାରିଖ ଠାରୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆଉ ଆପଣ ମଧ୍ୟ ନଭେମ୍ବର ମାସ 15 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନ ନେବେ ଏବଂ 15 ନଭେମ୍ବର ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ 15 ନଭେମ୍ବର ଠାରୁ ଆପଣଙ୍କୁ ବହୁତ ଭଲ ସମ୍ମାନ ମଧ୍ୟ ମିଳିବ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକମାନେ ଆପଣଙ୍କର ବହୁତ ପ୍ରଶଂସା ମଧ୍ୟ କରିବେ ଏବଂ ଆପଣମାନେ ବହୁତ ଭଲ ନାମ ମଧ୍ୟ ଅର୍ଜନ କରିବେ 15 ନଭେମ୍ବର ଠାରୁ। ଏବଂ ଶନିଦେବ ଆପଣଙ୍କର ପ୍ରଥମ ଘରେ ମାର୍ଗୀ ହେବା ଯୋଗୁଁ ଆପଣଙ୍କ ପାଇଁ ନଭେମ୍ବର ମାସ 15 ତାରିଖ ଠାରୁ କିଛି ନୂଆ ରାସ୍ତା ମଧ୍ୟ ଖୋଲା ହେଇଯିବ। ଯଦି ଆପଣମାନେ ବହୁତ ଦିନ ଧରି କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ତାହେଲେ 15 ନଭେମ୍ବର ଠାରୁ ବହୁତ ଦିନ ଧରି ଅପେକ୍ଷା କରିଥିବା ଆପଣଙ୍କର କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିପାରିବେ ଏବଂ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଆଉ ଯଦି ଆପଣମାନେ ବହୁତ ଦିନ ଧରି କୌଣସି ବି ଧାର୍ମିକ ଯାତ୍ରା କିମ୍ବା ଦୂରଯାତ୍ରା କରିବାକୁ ଚାହୁଁଥିଲେ କିନ୍ତୁ ଆପଣମାନେ କରିପାରୁନଥିଲେ, କିଛି ନା କିଛି ଆପଣଙ୍କର ଜୀବନରେ ସବୁବେଳେ ସମସ୍ୟା ଆସୁଥିଲା, ତାହେଲେ ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଆପଣମାନେ ବହୁତ ସହଜରେ ଏବଂ ସୁଖ ଶାନ୍ତିରେ ଆପଣମାନେ ଦୂରଯାତ୍ରା ଏବଂ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି କୌଣସି ଜାଗାରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବି ଇମ୍ପୋର୍ଟାଣ୍ଟ ମିଟିଂରେ ଯୋଗ ଦେବାକୁ ଚାହୁଁଥିଲେ କିନ୍ତୁ ଦେଇପାରୁନଥିଲେ, ତାହେଲେ 15 ନଭେମ୍ବର ଠାରୁ ଆପଣମାନେ କୌଣସି ଜାଗାରେ ବି ପାର୍ଟିସିପେଟ୍ ସହଜରେ କରିପାରିବେ। ଆଉ ତା ସହିତ କୌଣସି ବି ଜାଗାରେ ମିଟିଂ ମଧ୍ୟ ଆଟେଣ୍ଡ କରିପାରିବେ। ଆପଣଙ୍କ ପାଇଁ କୌଣସି ବି ସମସ୍ୟା ଆସିବ ନାହିଁ। ଏବଂ ଶନିଦେବ ଆପଣଙ୍କର ପ୍ରଥମ ଘରେ ମାର୍ଗୀ ହେବା ଯୋଗୁଁ ଆପଣଙ୍କର ମାଇଣ୍ଡରେ ଯାହା ମଧ୍ୟ ଟେନସନ୍ ଏବଂ ଚିନ୍ତା ଲାଗି ରହିଥିଲା, ସବୁ ଟେନସନ୍ ଆପଣଙ୍କ ପାଇଁ ଦୂର ହୋଇଯିବ 15 ନଭେମ୍ବର ଠାରୁ। ଏବଂ ଆପଣଙ୍କର ଜୀବନରେ ମଧ୍ୟ 15 ନଭେମ୍ବର ଠାରୁ ଧୀରେ ଧୀରେ ପରିବର୍ତ୍ତନ ଆସିବାକୁ ଲାଗିବ। ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ।
ଏବଂ ଆପଣଙ୍କର ଅନଲାଇନ୍ ଜିନିଷ ମଧ୍ୟ ବହୁତ କିଛି ବଢ଼ିଯିବ ଏବଂ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ବଢ଼ିଯିବ। ଏବଂ ଯେଉଁ ବ୍ୟକ୍ତିମାନେ ଅନଲାଇନରେ କାମ କରୁଛନ୍ତି, ସେ ବ୍ୟକ୍ତିମାନେ 15 ନଭେମ୍ବର ଠାରୁ କାମ କାର୍ଯ୍ୟରେ ଅଧିକା ବିଜି ମଧ୍ୟ ରହିପାରନ୍ତି, କାରଣ 15 ନଭେମ୍ବର ଠାରୁ ଆପଣଙ୍କ ପାଖରେ ଅଧିକାରୁ ଅଧିକା କାମ ଆସିବ। ଏବଂ ଯେଉଁ ବ୍ୟକ୍ତିମାନେ ଅନଲାଇନରେ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ଇଲେକ୍ଟ୍ରି ଏବଂ ଡିଜିଟାଲ ଜିନିଷ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସ୍ ମଧ୍ୟ 15 ନଭେମ୍ବର ଠାରୁ ବହୁତ ଭଲ ଚାଲିବ। ଆଉ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ। ଏବଂ ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସ୍ରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଆଉ ଯଦି ଆପଣଙ୍କର ଭାଇ ଭଉଣୀଙ୍କ ଭିତରେ କଳି ଝଗଡ଼ା ସମସ୍ୟା ଚାଲୁଥିଲା, ତାହେଲେ ଭାଇ ଭଉଣୀଙ୍କ ଭିତରେ ଚାଲୁଥିବା କଳି ଝଗଡ଼ା ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲୁଅଛି ଏବଂ ଆପଣଙ୍କର ରାଶିରେ ହିଁ ବର୍ତ୍ତମାନ ଶନିଦେବ ଚଳନ କରୁଛନ୍ତି। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ ଏବଂ କୌଣସି ବି କଥା କହିବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି କୁହନ୍ତୁ। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଉ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କର ବନ୍ଧୁବାନ୍ଧବ ସମ୍ପର୍କରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଜିଦି ଏବଂ ବାଣୀ ଯୋଗୁଁ ଆପଣଙ୍କର ସମ୍ପର୍କରେ ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଖାସ୍ କରି ଆପଣଙ୍କର ବାଣୀ ଏବଂ ଜିଦିକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଧୈର୍ଯ୍ୟକୁ ମଧ୍ୟ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଆଉ ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ବାହାଘରର ଘର, ଆଉ ତା ସହିତ ପାର୍ଟନରସିପ୍ର ଘର ମଧ୍ୟ ସପ୍ତମ ଘର ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସବୁବେଳେ କଳି ଝଗଡ଼ା ସମସ୍ୟା ଚାଲୁଅଛି କିମ୍ବା କଥା କଥାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆର୍ଗୁମେଣ୍ଟ ସୃଷ୍ଟି ହେଉଛି, ତାହେଲେ 15 ନଭେମ୍ବର ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଲାଗିକି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲୁଥିବା ପାଟିତୁଣ୍ଡ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣମାନେ 15 ନଭେମ୍ବର ଠାରୁ କୌଣସି ଏକ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଇନକମ୍ରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ। ଏବଂ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ 15 ନଭେମ୍ବର ଠାରୁ ସମୟଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ କୌଣସି ବି ପାର୍ଟନରସିପ୍ରେ ବେପାର ବିଜନେସ୍ ମଧ୍ୟ କରିପାରନ୍ତି। କିନ୍ତୁ ପାର୍ଟନରସିପ୍ରେ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି ଡିସିସନ୍ ନେବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି ନିଅନ୍ତୁ, ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଯଦି ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ସମସ୍ୟା ଲାଗି ରହିଅଛି କିମ୍ବା ବର୍ତ୍ତମାନ ଆପଣଙ୍କର କାମ କାର୍ଯ୍ୟରେ ସମସ୍ୟା ଚାଲୁଅଛି, ତାହେଲେ 15 ନଭେମ୍ବର ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଲାଗିକି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଉ ଯଦି ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ଡର ରହିଥିଲା, ତାହେଲେ ଆପଣଙ୍କର ସବୁ ଡର ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ପୁରା ମନ ଲଗାଇକି ଏବଂ ଇଣ୍ଟରେଷ୍ଟ ଦେଇକି କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ 15 ନଭେମ୍ବର ଠାରୁ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ଠିକ୍ ରୂପରେ କରିବାକୁ ଲାଗିବେ, କାରଣ ନଭେମ୍ବର ମାସ 15 ତାରିଖ ଠାରୁ ଶନିଦେବ ଠିକ୍ ରୂପରେ ଚଳନ କରିବେ ଏବଂ ଶନିଦେବ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବହୁତ ବଢ଼େଇ ଦେବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ମଙ୍ଗଳଙ୍କର ଘରେ ପଡ଼ିବା ଯୋଗୁଁ କାମ କାର୍ଯ୍ୟ ସମୟରେ କୌଣସି ଲୋକଙ୍କର ବୁଦ୍ଧିରେ ଚାଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରନ୍ତୁ। ଆଉ ତା ସହିତ ଆପଣମାନେ ସର୍ବଶ୍ରେଷ୍ଠ ଜ୍ଞାନୀ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ କାମ କାର୍ଯ୍ୟରେ ଓଭର ସ୍ମାର୍ଟ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣମାନେ ସମସ୍ୟାରେ ପଡ଼ିପାରନ୍ତି।
ଯେକୌଣସି କାମ କଲେ ମଧ୍ୟ ଆପଣମାନେ ସୁଖ ଶାନ୍ତିରେ କରନ୍ତୁ, ଟେନସନ୍ ମାଇଣ୍ଡରେ କୌଣସି ବି କାମ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଥିଲା ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା କିଛି ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚୟ ଜପ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।